ବର୍ତ୍ତମାନ ସନ୍ଧ୍ୟା ହେଉଛି, ସ୍ପେଶାଲିଷ୍ଟ ହେଉଛି ମଟନ୍। ମଟନ୍ ସନ୍ଧ୍ୟା ସବୁ ମସଲା ସବୁ ପଡ଼ିଗଲାଣି। ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ଆମେ ସବୁ ବାହାରିଛୁ ପିକନିକ୍ ଯିବା ପାଇଁ, ଆମର ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟା ହେଇଛି, ଗ୍ରୁପ୍ ଗୋଟା ହେଇଛି। କେବଳ ଆମେ 70-80 ଜଣ ପିଲା ଗ୍ରୁପ୍ କରୁଛୁ। ତାପରେ ଆମର ଆଜି ପିକନିକ୍ ଅଛି ଘଟଗାଁ, ତାପରେ ଘାଇ, ଆମର ଯେଉଁଟା ଝରଣା, ଗୋଟେ ଛୋଟ ଝରଣା ଅଛି ଆମର, ସେଠି ଯିବୁ। ତାପରେ ଆମେ ଯିବୁ ସୀତା କୁଞ୍ଜିକୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ସେଠି ବି ଆମର ଭୋଜି ବି ଆୟୋଜନ ଚାଲିଛି, ଭୋଜି ବି ହେବ। ଚାଲନ୍ତୁ ଯିବା, କେତେ ଜଣ ପିଲା ବାହାରିଛନ୍ତି, ଯିବା ଦେଖିବା। ଜୟ ଜଗନ୍ନାଥ। ହଉ, ଆଜି ଆମେ ଆସି ପହଞ୍ଚିଲୁ ଘଟଗାଁରେ। ଜଷ୍ଟ ଆସି ଭୋରୁ ଭୋରୁ ପହଞ୍ଚିଲୁ, ଗଡ଼ିଆରେ ଗାଧୁଆ ପାଧୁଆ କରି। ଆଉ ଆପଣମାନଙ୍କୁ ଦେଖାଉଛି ବଜାରର ଦୃଶ୍ୟ ଆଉ ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଗେଟ୍ ଖୋଲା ହେଇନି, ଗେଟ୍ ଖୋଲା ହେଇନି, ଗେଟ୍ ଖୋଲା ହେବ। ଖୋଲା ବହୁତ ଭକ୍ତମାନେ ଆସିଗଲେଣି। ମା ତାରିଣୀଙ୍କ ପୀଠ ଘଟଗାଁ। ଦୋକାନ ବଜାର ବି ଖୋଲେନି। ଯାହା ହଉ, ମାଙ୍କ କତିକି ଗୁଡ଼ା ଡାଲାରେ ବର୍ତ୍ତମାନ ଯାଇଛନ୍ତି। ଆଉ କ'ଣ କ'ଣ ନେଲ କହିଲେ ମାଙ୍କ ପାଇଁ?
ମାଙ୍କ ପାଇଁ।
କ'ଣ କ'ଣ ସବୁ ଯାଇଛି?
ଏଇ ନଡ଼ିଆ, ଶଙ୍ଖା, ସିନ୍ଦୁର, ହଁ, ଶାଢ଼ୀ।
ହଉ, ଆସନ୍ତୁ, ମାଙ୍କ ଦର୍ଶନ କରିକି ଆସନ୍ତୁ।
ହଁ।
ସକାଳେ ଆସିଲ ମାଙ୍କ କତିକି, ମାଙ୍କ କତିକି ସକାଳୁ ସକାଳୁ ଆସିଲ, ଆଉ କ'ଣ ଇଏରେ ଆସିଛନ୍ତି?
ଆସିଲୁ, ବାଟରେ ସ୍ନାନ କଲୁ। ଆଉ ବର୍ତ୍ତମାନ ମାଙ୍କର ତାଙ୍କ ମେନ୍ ମୁଖ୍ୟ ଗେଟ୍ର ଗ୍ରିଲ୍ ଖୋଲା ହେଇନି। ଦର୍ଶକ ମାନେ, ଭକ୍ତମାନେ ବହୁତ ଭିଡ଼ କରିଛନ୍ତି। ଆଉ ଆମର ଯେଉଁ ଭକ୍ତମାନେ ଆଇଛନ୍ତି କେନ୍ଦ୍ରାପଡ଼ାରୁ, ସେମାନେ ମଧ୍ୟ ବସଷ୍ଟାଣ୍ଡକୁ କିଛି ଲୋକ ଯାଇଛନ୍ତି ଆଉ କିଛି ଲୋକ ଆମ ପାଖରେ ଅଛନ୍ତି। ମାଙ୍କର ଗ୍ରିଲ୍ ଖୋଲା ହେବା ପରେ ମାଙ୍କ ଦର୍ଶନ କରିବା, ସକାଳର ଦର୍ଶନ ଆଜି।
ଯେହେତୁ ଫାଷ୍ଟ ଦର୍ଶନ କରିବେ।
ଫାଷ୍ଟ ଦର୍ଶନ ମଗୁଶୁର ମାସର ଆଜି ଗୋଟେ ଭଲ ଦିନ, ଆଜି ଶୁଭ ରବିବାର।
ଯେହେତୁ କାଲି ଯାଇଛି, ଅଷ୍ଟମୀ ଯାଇଛି।
ଅଷ୍ଟମୀ ଯାଇଛି, ତେଣୁକରି ଆଜି ମାଙ୍କ ଦର୍ଶନ ଟିକେ ଭଲ ଭାବରେ ହେଇ ତାପରେ ଆମେ ଏଠୁ ପ୍ରତ୍ୟାବର୍ତ୍ତନ କରିବୁ। ମାଙ୍କର କୃପା ଲାଭ କରି ଏଠୁ ଯିବୁ, ଟିକେ ଭୋଜି ଫୋଜି କରିବା ବାଟରେ ଯଦି ହେବ, ସମୟ ସୁବିଧା ମିଳେ। ତେଣୁ ବର୍ତ୍ତମାନ ଆଗେ ମାଙ୍କ ଦର୍ଶନ ସରୁ, ତାପରେ ବାକି କଥା ହେବା।
ଯେହେତୁ ଆମର ଫାଷ୍ଟ ଧୂପ ଦିଆହେବ, ପିଲାମାନେ ବହୁତ ବି ଭକ୍ତମାନେ ବି ଠିଆ ହେଇଗଲେଣି।
ଚାଙ୍ଗଡ଼ା ଧରି ଛିଡ଼ା।
ଚାଙ୍ଗଡ଼ା ଧରି ଠିଆ ହେଇଛନ୍ତି।
ମାଙ୍କର।
ମାଙ୍କର ଚାଙ୍ଗଡ଼ା ସବୁ ଜିନିଷ ଅଛି ଏଥିରେ। ପାଟ ଅଛି, ଧୂପକାଠି ଅଛି, ଦୀପ ଅଛି, ନଡ଼ିଆ ଅଛି, ଆଉ ଆମର ବେଲପତ୍ର ମାଳ ବି ଅଛି। ଆଉ ଯାଅ, ଦର୍ଶନ କରିକି ଆସ। ହଁ, ସିନ୍ଦୁର ବି ଅଛି। ଆଉ ଯାଅ, ଦର୍ଶନ କରିକି ଆସ।
ବହୁତ ଦିନ ପରେ ମାଆଙ୍କର ଡୋରି ଲାଗିଲା, ଆଉ ଯାହା ମୁଁ ଆସିଲି ମାଆଙ୍କ ପୀଠକୁ, ଆଉ ମୋତେ ବି ଭାରି ଆନନ୍ଦ ଲାଗିଲା। ଯାହା ହଉ, ଲୋକ ଗହଳି ଲାଗିଛି।
ଏବେ ତ ସୁରୁ ହେଉଛନ୍ତି ଲୋକ ଆସିବା।
ହଁ, ଲୋକ ଗହଳି ଲାଗି ଧୀରେ ଧୀରେ ଚାଲିଛି। ଯାହା ହଉ, ମାଆଙ୍କ ଡୋରି ଲାଗିଲା, ପୁଣି ଆସିକି ପହଞ୍ଚିଗଲି ମାଆଙ୍କ ପୀଠରେ, ମୋର ସେତିକି ମୋର ହେଉଛି ଆନନ୍ଦ। ଆଉ ବି ସାଙ୍ଗସାଥି ବି ଆସିଛନ୍ତି।
କେତେ ଜଣ ଆସୁଛନ୍ତି?
ହଁ, ଆସିଛନ୍ତି, 50-60 ଜଣ ଆସିଛନ୍ତି। ଯାହା ହଉ, ଆନନ୍ଦ ଲାଗୁଛି ଭାରି।
ଯାହା ହଉ, ମାଙ୍କ ଦର୍ଶନ କର।
ହଁ, ମାଆଙ୍କ ଦର୍ଶନ କରିକି ଯିବା।
ଙ୍କର ବର୍ତ୍ତମାନ ପହଡ଼ ଖୋଲିଲା, ଭକ୍ତମାନଙ୍କର ଭିଡ଼ ପ୍ରବଳ। ବର୍ତ୍ତମାନ ଯାଉଛନ୍ତି ମାଙ୍କ ଦର୍ଶନ କରିବାକୁ। ଯା ମାଙ୍କ ଆମ ନାଇଁ ଟିକେ କହିଦେବ ମାଙ୍କୁ, ଆମ ଦି ଜଣ ନାଇଁ କହିଦେବ। ଆଉ
ତମକୁ ଏତିକି ଧରିଛନ୍ତି।
ହଉ ଯାଅ। ବର୍ତ୍ତମାନ ମାଆଙ୍କ ପାଖରେ ମୋବାଇଲର ଆଲାପ ନାହିଁ। ବର୍ତ୍ତମାନ ମଦନକୁ ଧରେଇ ଦେଇ ଯାଉଛନ୍ତି ମୋବାଇଲ, ସେ ବର୍ତ୍ତମାନ ଧରିଛି। ଆଉ ବସ୍ ବି କିଛି ମୋବାଇଲ ଅଛି, ଆଉ ମୋବାଇଲ ବିକିକି ପଳେଇବା। ଆଉ ଆମର ଏଠି ଘଟଗାଁରେ ଏତିକି ଗୋଟା ସୁଲଭ ମୂଲ୍ୟରେ ମିଳୁଛି ନଡ଼ିଆ ତେଲ।
ଆମେ ଏଠି ନିଆଁରେ ମୁତିଲୁ ସବୁ। ଆଜ୍ଞା, ଏଇଠି
ମାଉସୀ ଆମର ବିକୁଛନ୍ତି ନଡ଼ିଆ ତେଲ।
ମୋବାଇଲ।
ମାଉସୀ, ନଡ଼ିଆ ତେଲ କେତେ ଲେଖା? 200 ଟଙ୍କା ଲିଟର ଅଛି ନାଇଁ? ଓରିଜିନାଲ ତେଲ ମିଳିବ ଏଠି। ଆଉ ପିଓର ନଡ଼ିଆ ତେଲ।
ପିଓର ନଡ଼ିଆ ତେଲ। ନଡ଼ିଆରେ।
ଆଉ ଆପଣମାନେ ଯେବେ ବି ଆସନ୍ତି ଘଟଗାଁ, ନଡ଼ିଆ ତେଲ ନେଇକି ଯିବେ। ପିଓର ନଡ଼ିଆ ତେଲ ଏଠି ମିଳୁଛି। ଯାହା ହଉ, ଏଠି ଭୋଗ ଦୋକାନ, ପେଡ଼ା ବି ନଡ଼ିଆରେ, ପିଓର ନଡ଼ିଆରେ ପେଡ଼ା ହେଇଛି। ଏପଟେ ପିଓର ଭୋଗ।
ଆଉ କ'ଣ କ'ଣ ବିକୁଛ ପଚାର।
ଭାଇ, ଏ ଯେଉଁ ପ୍ୟାକେଟ୍ କେତେ ଲେଖା ବିକୁଛନ୍ତି? 20 ଟଙ୍କା ମଉସା। ଆଉ କେତେ ବର୍ଷ ହେଲାଣି ଦୋକାନ କଲଣି? 20 ବର୍ଷ ପାଖା। ଆଉ ସେମିତି ଚାଲିଛି, ଭଲ ବ୍ୟବସାୟ ଚାଲିଛି ନାଇଁ? ଯାହା ହଉ, ସବୁ ଭେରାଇଟି ଜିନିଷ ବି ରଖିଛନ୍ତି, ଠାକୁରଙ୍କ ଜିନିଷ। ଆମେ ଆସି ବର୍ତ୍ତମାନ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ। ଏଠି ଆମର ଭୋଜିର ଆୟୋଜନ ଚାଲିବ। ଆଉ ବହୁତ ବି ଗାଡ଼ି ସବୁ ଆସିଛନ୍ତି। ଆମ ଜିନିଷ ସବୁ ଖୋଲା ହେଇଗଲାଣି।
ମାଣିକ ବଜାର କରୁଛନ୍ତି, ଏଠି କାହିଁ କିଛି ନାହିଁ କରିଦେନା ଆମ ମହାରାଜ।
ହେଉଛି ଆମର ଗୁଣ୍ଡିଚା ଘାଇ। ଆମର ସେପଟେ ଅଛି ଝରଣା। ଝରଣା କତିକି ଯିବା ତଳକୁ। ଏପଟେ ଦେଖନ୍ତୁ, ପୁରା ବ୍ରିଜ୍ ଅଛି। ଆଉ ସେପଟେ ରହିଲା ଝରଣାଟା ରହିଲା, ସେପଟେ ବି ଉପରୁ ପାଣି ଗଳୁଛି। ମୁଁ ଦେଖେଇବି, ତଳକୁ ଯାଇକି ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖିବେ। ଏପଟେ ବହୁତ ଦୋକାନ ବଜାର ବି ପଡ଼ିଛି। ସର୍ଫ ନେଇଗଲାଣି ବା? ହଉ, ଗଲାଣି, ନେଇଗଲାଣି। ହଁ, ସର୍ଫ ନେଇଗଲାଣି। ଏପଟେ ହେଉଛି ଆମର ଗୁଣ୍ଡିଚା ଘାଇକି ରାସ୍ତା। ଏଇ ଝରଣା ଦେଖିଦେଉଛି, ଝରଣା ପାଣି ବହୁଛି। ଛୋଟ ଝରଣା, ତଳୁ ଗଲେ ବହୁତ ଅଛି, ତଳୁ ଗଲେ ଦେଖେଇବି ଆପଣଙ୍କୁ। ଆମର ଗୁଣ୍ଡିଚା ଘାଇରେ ସ୍ପେଶାଲ ସାଦା ପାନ ଦେଖନ୍ତୁ, ସାଦା ପାନ କେତେ ରକମ ମସଲା ଅଛି। ଯେବେ ବି ଗୁଣ୍ଡିଚା ଘାଇକି ଆସିବେ, ଆମର ବାବା ବାଲୁକେଶ୍ୱର ସ୍ପେଶାଲ ମିଠା ପାନ ଦୋକାନ, ଅଲିପୁର, ଖଇରା, ବାଲେଶ୍ୱର। ଏଇଟା କ'ଣ ବାଲେଶ୍ୱର ଯାଉଛି?
ନା।
ଆଉ?
ଘରଟା ଆମର ବାଲେଶ୍ୱର।
ଓ, ଘର ବାଲେଶ୍ୱର। କେତେ ଦିନ ହେଲାଣି ଏଠି ଦୋକାନ କଲାଣି?
ଦୋକାନ ଏଠି ହେଇଗଲାଣି 4-5 ବର୍ଷ ହେଇଗଲାଣି ଏଠି।
5 ବର୍ଷ ହେଲାଣି। ବେପାର ଭଲ ଚାଲିଛି?
ଚାଲିଛି ସେଇଭଳିଆ ସିଜନରେ ଆଉ।
ଆଉ ଯେବେ ବି ଆପଣମାନେ ଆସିବେ ଗୁଣ୍ଡିଚା ଘାଇ। ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ବାଲୁକେଶ୍ୱର ମିଠା ପାନ ମୋର ସବୁ ଏଠି ରେକର୍ଡ଼।
ଏଇ ଦୋକାନରେ ଆସି ପହଞ୍ଚିବେ, ଜଷ୍ଟ ଗଡ଼ାଣିରେ ଗଡ଼ିବେ, ଏ ଦୋକାନଟି ଫାଷ୍ଟ ମୁଣ୍ଡେ ପଡ଼ିବ। ଆଉ ଦେଖନ୍ତୁ, ଭେରାଇଟି ବି ମସଲା ଅଛି। ଆଉ ସାଇଡ଼୍ ବିଜନେସ୍ କ'ଣ ଅଛି ନା ଖାଲି କେବଳ ଏ ପାନ?
କେବଳ ପାନ।
ପାନ। ବର୍ତ୍ତମାନ ମଟନ୍ ପାଇଁ ଆଳୁ ଛଣା ସରିଲାଣି, ଗୋଟେ ବାଡ଼ି ସରିଲାଣି, ଆଉ ଗୋଟେ ବାଡ଼ି ଅଛି। ଆଉ ଇଏ ବର୍ତ୍ତମାନ ଚିକେନ୍ ପକୋଡ଼ା ଅଛି। ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍ ସରିଯାଇଛି, ପକୋଡ଼ା ହେବ। ତାପରେ ସେ ମଟନ୍ ପାଇଁ ମସଲା ଛଡ଼ା ହେଉଛି। ଆଉ ଆମ ସାର୍ମାନେ ସବୁ ବସିଗଲେଣି।
ଆରେ ଆକୁ ଛାଡୁନା, କ'ଣ ହଉଛି?
ମ୍ୟାରିନେଟ୍ ହେଉଛି, ମ୍ୟାରିନେଟ୍ ହେଉଛି।
15 ମିନିଟ୍ ହେଇଛି, ଆହୁରି ନା ଅଧଘଣ୍ଟା ଲାଗିବ।
ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲାଣି।
ଖାଲି ଗିଲାସଟା ଆଣି ଅଜାଡ଼େ ବାକି ରହିଲା।
ଗିଲାସ ଆମର ଏ ପ୍ରତାପ ବାବୁ ବର୍ତ୍ତମାନ ଅଛି ପକୋଡ଼ା ଡିପାର୍ଟମେଣ୍ଟରେ। ଆଉ ସେଠି ଆମର ମାମା ଆମର ଛାଣୁଛନ୍ତି ପକୋଡ଼ା। ଯାଉ, ଆମର ଚିଲି ନେଇ ଆଇଲୁ ନମ୍ୟାର ଆଉ ମୋର ବସି ଚିଲି ଚିକେନ୍ ଖାଉଛି।
Chilli chicken.
ଭଲ ଟେଷ୍ଟ ହେଇଛି ନା?
ପୋଡ଼ା ଖାଉଛ, ଥାଳି ଆଣିବ।
ବର୍ତ୍ତମାନ ସନ୍ଧ୍ୟା ହେଉଛି ସ୍ପେଶାଲିଷ୍ଟ ହେଉଛି ମଟନ୍। ସନ୍ଧ୍ୟା ସବୁ ମସଲା ସବୁ ପଡ଼ିଗଲାଣି।
ମସଲା ବର୍ତ୍ତମାନ ପଡ଼ୁଛି, ହଳଦୀ ପଡ଼ିଛି ଆଉ ଲଙ୍କାଗୁଣ୍ଡ ପଡ଼ିନାହିଁ।
ଆଉ ଇଏ କେତେ କିଲୋ ମଟନ୍ ଅଛି?
ଏଇଟା 15 କିଲୋ 700 ମଟନ୍ ଅଛି। ଆଜି ହାଟବାଣପୁର ବସପୁର ପଞ୍ଚାୟତର।
ଇଏ ହେଉଛି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ବହୁତ ଲୋକ ବି ଅଛନ୍ତି। ଝରଣା, ଆପଣମାନେ ବି ଆସିପାରିବେ। ଏପଟଟା ସେପଟେ ଗୋଟେ ଅଛି।
ତମ ଦିଆହେଇଛି? ହଁ, ତମ ଦିଆହେଇଛି। ହଁ, ଠିକ୍ ଅଛି। ହଁ।
ଓଇ!
ମାନେ କେଉଁ ସଂସ୍ଥା ତରଫରୁ ଆସିଛନ୍ତି ନା କ'ଣ କେମିତି ଏମିତି ଆପଣଙ୍କ ଗାଁ ଲୋକ ହିସାବରେ?
ଜଗନ୍ନାଥ ଗ୍ରୁପଟା ଅଛି।
ଆଚ୍ଛା।
ସେଇ ତରଫରୁ ଆମର ପ୍ରତିବର୍ଷ ଯାଆନ୍ତି।
ଆଜ୍ଞା।
ଆମର 3 ବର୍ଷ ହେଇଗଲାଣି।
ହୁଁ ହୁଁ
ପ୍ରତିବର୍ଷ ଯାଆନ୍ତି, ଏମିତି ଏନ୍ଜୟ କରି ଆସନ୍ତି ଆଉ।
ହଁ, ମୁଁ ପୂର୍ବରୁ ପଚାରୁଥିଲି ଆପଣଙ୍କ ଯେଉଁ ପ୍ରେସିଡେଣ୍ଟକୁ, ହଁ, ସିଏ ବି କହୁଥିଲେ ଆଗେ ପ୍ରଥମେ ସକାଳୁ ମାଆଙ୍କ ଦର୍ଶନ କଲେ ତାରିଣୀଙ୍କ, ତାପରେ ଗୁଣ୍ଡିଚା ଘାଇକି ଆସିକି ଇଏ କଲେ। ଗୁଣ୍ଡିଚା ଘାଇ କାହିଁ ଚୁଜ୍ କଲେ? ଏଠି କ'ଣ ମାନେ ଏତେ ଭଲ ପ୍ଲେସ୍ଟା?
ଯେହେତୁ ଆମର ଗୋଟେ ଲାଇନ୍ ଯାଉଛି। ଏଇଟା ବି ପିକନିକ୍ ସ୍ଥଳ ଗୋଟେ ଅଛି। ବହୁତ ହଜାର ହଜାର ଲୋକ ବି ଆସୁଛନ୍ତି।
ହଁ ହଁ ଏଠି ବି ସ୍କୁଲ ପିଲା ବି ବହୁତ ଆସୁଛନ୍ତି।
ଏଠି ଫିଷ୍ଟ ଫିଷ୍ଟ।
ଏଇ ଦେଖୁନାହାନ୍ତି, ଆମ ସେପଟକୁ ବସିଛନ୍ତି।
ହଁ, ବହୁତ ପିଲା ବି ଆସୁଛନ୍ତି,
ଛୋଟ ପିଲା ଗୁଡ଼ା ବି ଆସିଛନ୍ତି।
ଆଜି ଆମେ ସକାଳେ ତ କହୁଥିଲେ ପୁରୀ ସାଡ଼େ ନୟାଗଡ଼ ଦଶପଲ୍ଲା ସେପଟେ ସବୁ ଆସିଥିଲେ।
ହଁ, ସେ ବହୁତ ରହୁଛନ୍ତି। ସେ ଏବେ ତ ବହୁତ ଡେଭଲପ୍ ହେଇଗଲାଣି ଏରିଆଟା। ଆଚ୍ଛା।
ଯୋଉ ବି ଖାଦ୍ୟ ବି ହେଇଛି, ବହୁତ ମସ୍ତ ହେଇଛି।
କ'ଣ ଖାଦ୍ୟ ହେଇଛି ଆଜି?
ସକାଳେ ଦିଆଯାଇଥିଲା ଆମର ବ୍ରେଡ୍ ଦିଆଯାଇଥିଲା।
ତାପରେ 2 ଘଣ୍ଟା ଛାଡ଼ିକି ଚିକେନ୍ ପକୋଡ଼ା ଦିଆଥିଲା।
ଆଜ୍ଞା।
ତାପରେ ଏପଟେ ମଟନ୍, କାକୁଡ଼ି ସାଲାଡ଼, ଆଉ ଯିଏ ଡାଲି ଖୋଜୁଛନ୍ତି ଡାଲି ଦିଆହେଉଛି।
ଆଚ୍ଛା ଆଚ୍ଛା।
ନଚେତ ମଟନ୍ ଝୋଳ ତ ଅଛି, ମଟନ୍ ଝୋଳରେ ଆଉ କିଛି ଦରକାର ନାହିଁ ନା।
ହୁଁ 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 ଖରାବେଳ ମିଲଟା ମଟନ୍ ଭାତ, ଆଉ ତା ଦେହରେ ଆଉ କ'ଣ ଦରକାର?
ଚାଲିଛି ଆଉ।
ଆଉ ତା ଦେହରେ ଆଜି ରବିବାର ବି ଅଛି, ବାର ଅଛି, ଆଉ କ'ଣ। ଧନ୍ୟବାଦ।
ଏଇଟା ଆମର ହେଉଛି କେନ୍ଦୁଝର ଯାଉଛି ସୀତାବିନ୍ଦି। ଆଉ ଏଇଟା ସୀତାବିନ୍ଦି, ସୀତା ଲବକୁଶକୁ ଜନ୍ମ କରିଥିଲେ କହୁଛନ୍ତି ଯାହା ଲୋକ। ଆଉ ଦୁଇଟା ପାହାଡ଼ ଅଛି। ଏଇଟା ହେଉଛି ସୀତାବିନ୍ଦି। ଆମ ପିଲାମାନେ ସବୁ ଯାଇଛନ୍ତି ଉପରକୁ। ବହୁତ ସୁନ୍ଦର ବି ଏରିଆ ଏଇଟା ଅଛି। ଦୋକାନ ବଜାର ଆଜି ଖୋଲା ହେଇନି। ଏଇଟା ବି ପିକନିକ୍ ସ୍ପଟ୍ ଏଇଟା ବି ଅଛି। ବଢ଼ିଆ ଜାଗା ବି ଅଛି, ପାଣିର ବି ସୁବିଧା ଅଛି।